କେନ୍ଦେଇବସି ଗ୍ରାମ ପଞ୍ଚାୟତ ସିଲିଦା ଗ୍ରାମ ବାବା କପିଳେଶ୍ୱର ମନ୍ଦିର ପ୍ରତିଷ୍ଠା କରାଯାଇଛି। ଦୀର୍ଘ 15 ବର୍ଷ ମନ୍ଦିର ନିର୍ମାଣ କାର୍ଯ୍ୟ ଆଜି ପୂର୍ଣ୍ଣ ହୋଇଛି। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରତିଷ୍ଠା ପାଳନ କରାଯାଇଛି। ମିଳିତ ହୋଇ ଗ୍ରାମବାସୀମାନେ ସାହାଯ୍ୟ ସହଯୋଗ କରି ଘର ଘର ବୁଲି ପଇସା ଉଠାଇ ନିଜ ଖର୍ଚ୍ଚରେ ସହଯୋଗରେ ସମସ୍ତଙ୍କ ସହଯୋଗର ହାତ ବଢ଼ାଇଛନ୍ତି। ଠାକୁରମୁଣ୍ଡାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ। ଏହା ବୈତରଣୀ ନଦୀର ଉଜ୍ଜ୍ୱଳ ଜଳରାଶି ପଥର ଉପରୁ ଡେଇଁ ପଡ଼ି ଏକ ଜଳପ୍ରପାତ ସୃଷ୍ଟି କରିବାର ଦୃଶ୍ୟ ପରିବେଶକୁ ରମଣୀୟ କରୁଥିବା ବେଳେ ଧଳା, କଳା ଓ ନେଳି ପଥର ଗହ୍ୱର ଦେଇ ଏକ ବିରାଟ କୁଣ୍ଡକୁ ନୀଳ ଜଳରାଶି ବହି ଆସୁଥିବାର ଦୃଶ୍ୟ ଅତି ରମଣୀୟ ହୋଇଥାଏ। ଏହାକୁ ଦେଖିଲେ ଯେ କେହି ବି କିଛି କ୍ଷଣ ପାଇଁ ସବୁକିଛି ଭୁଲି ଯାଇଥାଏ। ପର୍ଯ୍ୟଟକମାନେ ନିଜ ନିଜର ସେଲ୍ଫି ଫଟୋ ଉଠାଇ ଏହାର ଭରପୁର ମଜା ନେଉଥିବା ବେଳେ ଛୋଟରୁ ବଡ଼, ସ୍କୁଲ ଛାତ୍ରଛାତ୍ରୀଠୁ ଆରମ୍ଭ କରି କଲେଜ ପଢ଼ୁଆ ଯୁବକ ଯୁବତୀ ଏବଂ ସାଧାରଣ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ଠାକୁରମୁଣ୍ଡାର ଭୀମକୁଣ୍ଡ। ମକର ସଂକ୍ରାନ୍ତି ଉପଲକ୍ଷେ ଏଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ହଜାର ହଜାର ଲୋକେ ସମାଗମ ହୋଇଥିଲେ। ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମର କିମିରା ସାହି ମା ବଳାଶୁଣୀଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମକର ସଂକ୍ରାନ୍ତି ଉପଲକ୍ଷେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପୀଠରେ ମାଙ୍କ ସ୍ୱତନ୍ତ୍ର ମହିମା ରହିଛି। ଯିଏ ଯାହା ମାନସିକ କରନ୍ତି, ଭକ୍ତଙ୍କ ମନସ୍କାମନା ମା ପୂରଣ କରିଥାନ୍ତି ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି କାହିଁ କେଉଁ କାଳରୁ। ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ପଞ୍ଚାୟତ ଭଗାନଇ ଗ୍ରାମର ସଦ୍ଗୁରୁ ସୋହମ ସ୍ୱାମୀଙ୍କ ଲୀଳାଭୂମି ଆତ୍ମଗୀତା ଆଶ୍ରମରେ 63ତମ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଓ ମକର ମେଳା 2 ଦିନ ଧରି ଧୁମଧାମରେ ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଇଛି। କେସିଙ୍ଗା, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସ୍ଥାନୀୟ କୋକୋମୁଣ୍ଡା ମା ମାଉଲି କ୍ରିକେଟ କ୍ଲବ ତରଫରୁ ଅନୁଷ୍ଠିତ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ବାହାଦୁର ପଦାର ବନାମ ରୂପରା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବାହାଦୁର ପଦର ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 10 ୱିକେଟ୍ ହରାଇ 12 ରନ୍ ସଂଗ୍ରହ କରିଥିବା ବେଳେ ରୂପରା 4 ଓଭରରେ ବିନା ୱିକେଟ୍ ହରାଇ 10 ୱିକେଟ୍ରେ ଚାମ୍ପିୟନ ହୋଇଥିଲା। ଏହି ମ୍ୟାଚ୍ରେ ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖେଳାଳି ଓ କ୍ଲବର ସମସ୍ତ ସଦସ୍ୟଙ୍କୁ ଉତ୍ସାହିତ କରିବା ସହିତ ଖେଳ ଦେହ ଓ ମନକୁ ଶୁଦ୍ଧ ଓ ନିରୋଗ ରଖେ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମୟୂରଭଞ୍ଜ କେନ୍ଦୁଝର ଜିଲ୍ଲା ପର୍ଯ୍ୟଟନସ୍ଥଳୀ ବୈତରଣୀ ନଦୀର ଭୀମକୁଣ୍ଡଠାରେ ମକର ସଂକ୍ରାନ୍ତି ଅବସରରେ ପ୍ରାୟ 70,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ସୀମାରେ ପ୍ରବାହିତ ବୈତରଣୀ ନଦୀର ଠାକୁରମୁଣ୍ଡା ବ୍ଲକ ବୋରିଂ ଗ୍ରାମ, ପାଟଣା ବ୍ଲକ ଘାଟବାଲିଯୋଡ଼ି ଉଭୟ ପାର୍ଶ୍ୱରେ ଏ ପର୍ଯ୍ୟଟନସ୍ଥଳୀ ରହିଅଛି। ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି। ମକର ସଂକ୍ରାନ୍ତି ମୟୂରଭଞ୍ଜ ଓ ସୀମାନ୍ତ କେନ୍ଦୁଝର ଜିଲ୍ଲାର ଗଣପର୍ବ ଭାବରେ ପାଳନ କରାଯାଇଥିବା ବେଳେ ଭୀମକୁଣ୍ଡ ଅପର ପାର୍ଶ୍ୱରେ ଥିବା ସୀମାନ୍ତ ପାଟଣା ବ୍ଲକ ପଟୁ ମଧ୍ୟ ପ୍ରବଳ ଜନସମାଗମ ହୋଇଥାଏ। ଉଭୟ ପାର୍ଶ୍ୱରେ ଲୋକେ ସକାଳୁ ପବିତ୍ର ବୈତରଣୀ ନଦୀ ବା ଗୁପ୍ତ ଗଙ୍ଗାରେ ବୁଡ଼ ପକାଇବା ପରେ ଉଭୟ ପାର୍ଶ୍ୱରେ ଥିବା ଶିବ ମନ୍ଦିରରେ ପୂଜା କରିବାକୁ ଭିଡ଼ ଜମିଥିଲା। କଳାର ହାଣ୍ଡି କୁହାଯାଉଥିବା କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ପ୍ରକାର କଳା ଭରପୁର ରହିଛି। ନଦୀ, ନାଳ, କୁଳୁକୁଳୁ ନାଦ କରୁଥିବା ଝରଣା, ବଣ ପାହାଡ଼, ଘୁମୁରା, ଢାପ ନୃତ୍ୟ, ଆଦିବାସୀ ନୃତ୍ୟ ସମେତ ବହୁ କଳାର ପରିପୂର୍ଣ୍ଣ ଆମ କଳାହାଣ୍ଡି ଜିଲ୍ଲା। ସେଥିମଧ୍ୟରୁ ଏ ଜିଲ୍ଲାର ହସ୍ତତନ୍ତ୍ର ଶିଳ୍ପ ମଧ୍ୟ ଭରି ରହିଛି। ତେବେ ବର୍ତ୍ତମାନ ଜିଲ୍ଲାର ପ୍ରଶାସନ ପକ୍ଷରୁ ଏକ ନିଆରା ପ୍ରୟାସ ଆରମ୍ଭ କରାଯାଇଛି। ଜିଲ୍ଲାରେ ଥିବା ବିଭିନ୍ନ ବ୍ଲକର ହସ୍ତତନ୍ତ୍ର ଶିଳ୍ପ, ବୟନ ଶିଳ୍ପ, ଟେରାକୋଟା, ବାଉଁଶ ସାମଗ୍ରୀ ସମେତ ହାବସପୁରୀ କପଡ଼ାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯାହା ଏବେ ସବୁ ସାମଗ୍ରୀ ଅନଲାଇନରେ ଫ୍ଲିପକାର୍ଟ, ଆମାଜନ, ମେସୋ ଆଦି ଆପ୍ରେ ଯାଇପାରିବ।